ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସକାଳ 8ଟାରୁ ପ୍ରଚଣ୍ଡ ଖରା ସାଙ୍ଗକୁ ଭୀଷଣ ଗୁଳୁଗୁଳି ଆରମ୍ଭ ହୋଇଯାଉଛି। ସାଧାରଣରେ ଏହି ତାତିକୁ ଦେଖି ଛନକା ପଶିବା ଆରମ୍ଭ ହୋଇଛି। ତେବେ ଏହି ଅସହ୍ୟ ତାତିରେ ଅସ୍ତରଙ୍ଗ ବ୍ଲକ ମୁଖ୍ୟ ବଜାରରେ ଜଳଛତ୍ର କି କୌଣସି ପ୍ରକାର ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ହୋଇନାହିଁ। ଅସ୍ତରଙ୍ଗ ବଜାରରେ କୋର୍ଟ, ଥାନା, ତହସିଲ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ବ୍ଲକ କାର୍ଯ୍ୟାଳୟ ରହିଥିବା ବେଳେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏହି ବଜାର ଉପରେ ନିର୍ଭର କରୁଛନ୍ତି। ଅଞ୍ଚଳରେ ରହିଥିବା ହାତଗଣତି ନଳକୂପରୁ ଆଇରନ୍ ପାଣି ବାହାରୁଥିବାରୁ ଅନେକ ଯାତ୍ରୀଙ୍କୁ ଦୋକାନରୁ ପାଣି କିଣି ପିଇବାକୁ ହେଉଛି। ତେଣୁ ବଜାରରେ ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ସହିତ ଜଳଛତ୍ର ଖୋଲିବାକୁ ସାଧାରଣରେ ଦାବି ହୋଇଛି।
ଅସ୍ତରଙ୍ଗ ବ୍ଲକର 15ଟା ପଞ୍ଚାୟତ ଅସ୍ତରଙ୍ଗ ବ୍ଲକ ଇଏ ବଜାର ଉପରେ ନିର୍ଭର କରୁଛନ୍ତି। ଆକ୍ଚୁଆଲି ଏଠି ଗୋଟେ ରେଟ୍ ସେଟ୍ ନାହିଁ, ପାଣିର ମୋଟେ ବ୍ୟବସ୍ଥା ନାହିଁ, ସାଧାରଣ ଲୋକ ଶୌଚାଳୟ ବି ନାହିଁ, ସାଧାରଣ ଲୋକ ଯାତ୍ରୀମାନେ ପ୍ରବଳ ହଇରାଣ ପଡ଼ୁଛନ୍ତି। ତେଣୁ ବିଶେଷ କରି ଖରାଦିନରେ ବର୍ତ୍ତମାନ ପାଣିର ପୁରା ଅଭାବ ରହିଛି। ଆଉ ଏଠି ନାହିଁ ଯେଉଁ ଟେମ୍ପୋରାରୀ ବି କିଛି ପାଣି ବି ବର୍ତ୍ତମାନ ହେବା କଥା, ସେ ବି ବ୍ୟବସ୍ଥା ନାହିଁ। ପଞ୍ଚାୟତ କରୁ, ବ୍ଲକ କରୁ, ସେଗୁଡ଼ା ବି ନାହିଁ ଏଠି। ତ ନାହିଁ, ସେଟା ଅର୍ଜେଣ୍ଟ ହେବା ଦରକାର। ଆପଣଙ୍କର ସରପଞ୍ଚ ଏଠି ଯେଉଁ ପାଣି ଜଳଛତ୍ର କରିବେ, ପ୍ଲସ୍ ଆପଣଙ୍କର ବ୍ଲକ ଲେଭେଲ୍ ବି ଜଳଛତ୍ର ହେଇପାରିବ, ଯେହେତୁ ଗୋଟେ ହେଡ଼କ୍ୱାର୍ଟରଟା ଏଇଟା ଇମିଡ଼ିଏଟ୍ ଏଠି ହେବା କଥା। ତାପରେ ଟ୍ୟୁବୱେଲ୍ଟା ଗୋଟେ ବଜାର ମୁଁ ଦେଖୁଛି, ଟ୍ୟୁବୱେଲ୍ ବି ନାହିଁ, ଗୋଟେ ସେପଟେ ଅଛି, ସେ ପାଣି ବି ଠିକ୍ ନାହିଁ। ତେଣୁ ନାହିଁ ତ ଟ୍ୟୁବୱେଲ୍ ଥିଲେ ବି ଲୋକ ତାର ମାନେ ତୁଷାର ମେଣ୍ଟେନ୍ ଦିଏ, ସେଟା ବି ହେଇପାରୁନି।
ବଜାରରେ ପାଣି ନାହିଁ, ପାଣି ନାହିଁ। ବସ୍ ଷ୍ଟାଣ୍ଡ ବି ଏଠି ବି ନାହିଁ। ଯେଉଁ ଯାତ୍ରୀ ଆସୁଛନ୍ତି, ପାଣି ପାଇଁ ବହୁତ ଡହଳ ବିକଳ ହେଉଛନ୍ତି। ଏଇଠି କୋର୍ଟ ଅଛି, କଚେରୀ ଅଛି, ତହସିଲ ଅଛି, ବ୍ଲକ ଅଛି, ସବରେଜିଷ୍ଟ୍ରିଖାନା ଅଛି, ଥାନା ଅଛି, କିନ୍ତୁ ପାଣି ପାଇଁ କାହାର ଚିନ୍ତା ନାହିଁ କି ଅସ୍ତରଙ୍ଗ ବସ୍ ଷ୍ଟାଣ୍ଡ ଭିତରେ କି ବଜାର ଭିତରେ କୌଣସି ଜାଗାରେ ୱାଟର ପୋଷ୍ଟ ଗୋଟେ ନାହିଁ। ପାଣି ପିଇବାକୁ ଲୋକମାନେ ୱାଟର ପୋଷ୍ଟ ନାହିଁ। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି। ସରକାର ଗ୍ରୀଷ୍ମ ପ୍ରବାହ ଯୋଗୁଁ ସ୍କୁଲ କଲେଜ ଗୁଡ଼ାକ ଛୁଟି କରିସାରିଲେଣି। ବର୍ତ୍ତମାନ କେତେକ ପଞ୍ଚାୟତରେ ପାଣିର ସର୍ଟେଜ ବୋଲିକିରି ସରକାର ତରଫରୁ ପାଣି ସପ୍ଲାଏ ଚାଲିଛି, କିନ୍ତୁ ବଜାରରେ କିଛି ନାହିଁ। ବଜାର ପାନୀୟ ଜଳର ସୁବିଧା କିଛି ନାହିଁ ଏଠି। ମୁଁ ତ ଏଇଠି 10 ଟଙ୍କା ଗୋଟେ କିଣିକି ଆଣି ପାଣି ପିଉଛି।
ଆମ ଅସ୍ତରଙ୍ଗ ବଜାରରେ ସକାଳ 8 ଘଟିକା ଠାରୁ ଏପରି ଭାବରେ ଗ୍ରୀଷ୍ମ ପ୍ରବାହ ହେଉଛି, ଯାହାଦ୍ୱାରା କି ସନ୍ଧ୍ୟା ପର୍ଯ୍ୟନ୍ତ ଅସ୍ତରଙ୍ଗ ବଜାରକୁ ଲୋକ ଆସିବା ପାଇଁ ଭୟ କରୁଛନ୍ତି। ଆଉ ଅସ୍ତରଙ୍ଗ ଗୋଟେ ଜନବହୁଳ ରାଜ୍ୟ ବ୍ଲକରେ ବହୁ ଲୋକ ଏଠି ଚଳପ୍ରଚଳ ହୁଅନ୍ତି। ତେଣୁ ଏଠି ବ୍ଲକ, ତହସିଲ, ଥାନା ଇତ୍ୟାଦି ଇତ୍ୟାଦି ବିଭିନ୍ନ ଅଫିସ ଅଛି, କିନ୍ତୁ ଏପରି ଭାବରେ ଖରା ହେଉଛି, କିନ୍ତୁ କୌଣସି ଲୋକ, ସମସ୍ତ ଲୋକ ଭୟ କରୁଛନ୍ତି ଆସିବା ପାଇଁ। ଅତୀତରେ ଏଇଭଳି ଅବସ୍ଥାରେ ଅନେକ ଲୋକଙ୍କୁ ଅଂଶୁଘାତ ମଧ୍ୟ ହେଇଛି। ତେଣୁ ଆମର ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରକାରେ ପାନୀୟ ଜଳର ବ୍ୟବସ୍ଥା ବଜାରରେ ପ୍ରଥମ ତାରିଣୀ ମନ୍ଦିର ଠାରୁ ବ୍ଲକ କାର୍ଯ୍ୟାଳୟ ମଧ୍ୟରେ କୌଣସି ଜାଗାରେ ଏପରି କିଛି ସୁବିଧା ହେଇନାହିଁ। ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ସୂଚାଇ ଦେଉଛୁ ଯେ ଆସନ୍ତା ଦିନମାନଙ୍କରେ ଏହିପରି ଯେବେ ଗ୍ରୀଷ୍ମ ପ୍ରବାହ ଲାଗି ରହେ, ତେଣୁ ସମସ୍ତଙ୍କ ଜନସାଧାରଣଙ୍କ ପାଇଁ ପାନୀୟ ଜଳର ସୁବ୍ୟବସ୍ଥା କରିବା ସହିତ ପାଣି ସିଞ୍ଚନର ଯଦି ବ୍ୟବସ୍ଥା କରନ୍ତେ, ଏ ସ୍ଥାନୀୟ ଲୋକମାନେ ବହୁତ ଉପକୃତ ହୁଅନ୍ତେ। ତେଣୁ ଆପଣମାନଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ। ଆମଠାରୁ ଆପଣ ଗୋଟେ ମତାମତ ନେଇଥିବାରୁ ଆପଣଙ୍କୁ ଆଉ ଆପଣଙ୍କ ଚ୍ୟାନେଲକୁ ଆମର ବହୁତ ବହୁତ ଧନ୍ୟବାଦ।
ରାଜ୍ୟରେ ଜାରି ହୋଇଛି ପ୍ରବଳ ଗ୍ରୀଷ୍ମ ପ୍ରବାହ, ଯାହାକୁ ଆଖି ଆଗରେ ରଖି ସରକାରଙ୍କ ତରଫରୁ ବିଭିନ୍ନ ସ୍କୁଲ କଲେଜ ମଧ୍ୟ ଛୁଟି କରାଯାଇଛି। କିନ୍ତୁ ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି ଆମ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ମୁଖ୍ୟ ବଜାର, ଯେଉଁଠି ପ୍ରତ୍ୟେକ ଦିନ ହଜାର ହଜାର ଲୋକ ନିର୍ଭର କରନ୍ତି। ଏଇଠି ଅଛି ତହସିଲ, ଏଇଠି ଅଛି କୋର୍ଟ ଏବଂ ଏଇଠି ବ୍ଲକ ଏବଂ ମେଡ଼ିକାଲ, ପୋଲିସ ଥାନା, ସବୁକିଛି ଉପରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ନିର୍ଭର କରୁଥିବା ବେଳେ ଏ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଗୋଟେ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କି କୌଣସି ଜଳଛତ୍ର ଆଜି ପର୍ଯ୍ୟନ୍ତ କରାଯାଇପାରିନି, ଯାହାକି ଫଳରେ ଲୋକମାନଙ୍କର ଦାବି ରହୁଛି ଏହି ସମସ୍ୟାର ତ୍ୱରିତ ସମାଧାନ କରିବା ପାଇଁ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।